କେରଳରେ ପ୍ରକୃତିର କୋପ। ଭୟଙ୍କର ବନ୍ୟା ପରେ ଏଯାଏଁ ସାଷ୍ଟମ ହୋଇପାରିନି କେରଳ। ଯୁଦ୍ଧକାଳୀନ ଭିତରେ ଚାଲିଛି ଉଦ୍ଧାର ଓ ରିଲିଫ କାମ। ସେଠାରେ ଫସିଥିବା ଓଡ଼ିଆଙ୍କ ଦୁର୍ଦ୍ଦଶା ବି କହିଲେ ନ ସରେ। ଏସବୁକୁ ନେଇ ଆଜିର ମିଡିଆ ଆଲୋଚନା କେରଳ ବିଭୀଷିକା। ତେବେ ତମାମ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଟୁର୍ ଆଣ୍ଡ ଟ୍ରାଭେଲର ଅପରେଟର ବେଞ୍ଜାମିନ୍ ସାଇମନ୍। ଶ୍ରୀଯୁକ୍ତ ସାଇମନ୍, welcome to OTV. ଆମ କାର୍ଯ୍ୟକ୍ରମକୁ ମଧ୍ୟ ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଯେଭଳି ଭାବେ ସାଇମନ୍ ବେଞ୍ଜାମିନ୍ ଜଣେ ଟୁର୍ ଆଣ୍ଡ ଟ୍ରାଭେଲର, ତା ସହିତ ଜଣେ କେରଳିଆନ ମଧ୍ୟ, ଅର୍ଥାତ୍ ଓଡ଼ିଆରେ ରହୁଥିବା ଅନେକ କମ୍ ଲୋକ, ଓଡ଼ିଶାରେ ରହୁଥିବା ଅନେକ କମ୍ ଲୋକ କେରଳ ସମ୍ପର୍କରେ ବୋଧହୁଏ ଆପଣଙ୍କଠାରୁ କମ୍ ଜାଣିଥିବେ। ତ 100 ବର୍ଷରେ କୁହାଯାଉଛି ସବୁଠୁ ବଡ଼ ବିଭୀଷିକା କୁହାଯାଉଛି ବନ୍ୟାର, ଏତେ ମାତ୍ରାରେ କେବେ କେରଳରେ ହୋଇନଥିଲା। ଏବଂ ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ କେରଳର ବର୍ତ୍ତମାନ ଯେଉଁ ହାଲ ହେଇଛି, ଯେଉଁ ବେହାଲ ହେଇଛି କେରଳର, ତାହା ସୁଧୁରିବାକୁ କେତେ ଦିନ ଲାଗିପାରେ? ଏବଂ ଆପଣ କଣ୍ଟାକ୍ଟରେ ଅଛନ୍ତି କି କେରଳର କିଛି ଲୋକଙ୍କ ସହିତ ଏପର୍ଯ୍ୟନ୍ତ?
ମୁଁ ପ୍ରତିଦିନ, ମାନେ ପ୍ରତି ଅଲମୋଷ୍ଟ ଆୱାରଲି କଣ୍ଟାକ୍ଟ ରଖୁଛି। ଆଉ ଯେଉଁ ରିବିଲ୍ଡିଂ ଅଫ୍ କେରଲା, ତାକୁ ମୁଁ ଭାବୁଛି ବୋଧେ ବର୍ଷ ବର୍ଷ ଲାଗିବ, କାହିଁକିନା ଟୋଟାଲ ଡିଭାଷ୍ଟେସନ୍ ଯେଉଁଟା, ଇଏ ଯେଉଁ ବାତ୍ୟା ଯେଉଁଟା ହେଇଛି, it's total ଡିଭାଷ୍ଟେସନ୍। ଆଉ କିନ୍ତୁ ଗୋଟେ ଜିନିଷଟା ଶିଖିବା ପାଇଁ ପାଇଲେ କି ଇଣ୍ଡିଆ ରୋଜ୍ ୟୁନାଇଟେଡ୍, ସେ ଗୋଟେ ଜିନିଷଟା ମୁଁ ଭାବୁଛି ସେଇ ଯେଉଁ ସ୍ପିରିଟ୍ରେ ଯଦି ସମସ୍ତେ ଆଗକୁ ଆସିବ, କେରଲା ରିବିଲ୍ଡ ହେଇକି ଗୋଟେ ନୂଆ ଏକ୍ସାମ୍ପଲ୍ ସେଟ୍ କରିପାରିବ, କେମିତି ଚ୍ୟାଲେଞ୍ଜ ଫେସ୍ କରିଛି ଆମର ଯେଉଁ ବାତ୍ୟା ଉପରେ। ଆପଣ ଦେଖିବା ପାଇଁ ପାଇଥିବ ଯେଉଁ କାମନେସ୍ ଯେଉଁ ମେଣ୍ଟେନ୍ କରୁଥିଲା, ଯେହେତୁ ଲିଟରେସି ବ୍ୟାକଗ୍ରାଉଣ୍ଡ ଯେଉଁ ନଲେଜ ଲୋକଙ୍କ ଉପରେ ଥିଲା, 100% ଲିଟରେସି, ସେଇଟା ଗୋଟେ ଷ୍ଟ୍ରେଙ୍ଗଥ ଥିଲା। ସେଇଠି ଗୋଟେ ମାନେ କମୋସନ୍ ନଥିଲା, କିଛି ଆଙ୍ଗଜାଇଟି ଯେଉଁ ଏଇଟା ଗୋଟେ ପ୍ରଭାବ ଏଇଟା ନଥିଲା। ସମସ୍ତେ ଭେରି କାମଲି ସେଇଟା ଗୋଟେ ଆକ୍ସେପ୍ଟ କରିଥିଲେ ରିଆଲିଟି, ନେଚର ଯେଉଁ ଫରେଇଟା। ଆଉ ସେଇଟା ଚ୍ୟାଲେଞ୍ଜ ସେମାନେ ଫେସ୍ କରିଥିଲେ, ସେଇଟା ଗୋଟେ ଶିଖିବା ଜିନିଷଟା ଆମ ପାଇଁ।
ତେବେ ଶ୍ରୀଯୁକ୍ତ ସାଇମନ୍, ଆପଣ କେରଳର କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି?
ମୁଁ କୋଲ୍ଲମ ଡିଷ୍ଟ୍ରିକ୍ଟରୁ।
କିନ୍ତୁ ସେଠି ବୋଧହୁଏ ବନ୍ୟାର ସେତେ ପ୍ରଭାବ ପଡ଼ିନାହିଁ।
ନାଇଁ, ସେଇଠି ସେ ଗୋଟେ ଡିଷ୍ଟ୍ରିକ୍ଟ ମାତ୍ର ଯେଉଁଟା ମାନେ ଏଥିରେ ଭଗବାନ ଦୟାରେ କିଛି।
ଆଚ୍ଛା, ଆପଣ କେରଳ କେବେ ଲାଷ୍ଟ ଟାଇମ୍ ଯାଇଥିଲେ?
ମୁଁ ଗତ 9 ତାରିଖ, ଯେଉଁଦିନ ଇଏ ଯେଉଁ ବାତ୍ୟା ଆରମ୍ଭ ହେଇଥିଲା, ସେ ମୁଁ ପତ୍ତନମଥିଟ୍ଟା ସେଇଟା ସେ ଡିଷ୍ଟ୍ରିକ୍ଟ ପାର କରିକି ଯାଉଥିଲା ଗୋଟେ ଫଙ୍କସନ୍ ପାଇଁ। ଅଲମୋଷ୍ଟ 100% ପାଣିଟା ମାନେ ଆମର ଗାଡ଼ି ଉପରେ ଟଚ୍ କରିକି ଯାଉଥିଲା, କିନ୍ତୁ ଆମେ କଳ୍ପନା କରିପାରୁନଥିଲେ କି ଏଟା ଗୋଟେ ଏତେ ସିଭିୟର ଫ୍ଲଡ୍ ହେବ ବୋଲିକି। ତା ଆସ ତାର ପରଦିନ ସକାଳେ 6ଟା ବେଳେ ଜାଣିପାରିଲେ କି ଏତେ ବଡ଼ ଗୋଟେ ମାନେ ଡିଭାଷ୍ଟେସନ୍ ଆଉ ଯେଉଁ ଗେଟ୍ ଗୁଡ଼ା।
ଏବଂ ଜାଣିବା ପରେ ଆପଣ କେରଳରେ କାହା ସହିତ କଣ୍ଟାକ୍ଟରେ ଆସିଥିଲେ କି, ସେମାନଙ୍କ ପ୍ରତିକ୍ରିୟା କ'ଣ ଥିଲା?
ମୁଁ ଇମିଡ଼ିଏଟଲି ନିୟର ଆଣ୍ଡ ଡିୟର ଆମର ଯେଉଁମାନେ ଅଛନ୍ତି, ସେ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା ଅଛି, ତାଙ୍କ ସାଙ୍ଗରେ କଣ୍ଟାକ୍ଟ ରଖୁଥିଲେ, ତାଙ୍କୁ ଆଲର୍ଟ କରୁଥିଲେ କି ଏମିତି ଗୋଟେ ମାନେ ଆମେ ଦେଖିବା ପାଇଁ ପାଉଛୁ ଟିଭିରେ, ପ୍ଲିଜ୍ ତାଙ୍କୁ ମାନେ ୱାଚଫୁଲ୍ ନେବା ପରେ ଆଲର୍ଟ ନେବାକୁ ପଡ଼ିବ। ଆଉ ଯେଉଁ ଲୋକାଲ୍ ଆଡମିନିଷ୍ଟ୍ରେସନ୍ ସାଙ୍ଗରେ ଯାହା ହେଲ୍ପ ପାଇବ, ସେଇଟା ମାନେ ତାଙ୍କୁ ତାଙ୍କ ସାଙ୍ଗରେ ମାନେ ଯୋଗାଯୋଗ କରିକି ଯାହା କିଛି କରିବ।
ଅର୍ଥାତ୍ ଆପଣ 9 ତାରିଖ ପରେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲେ?
ବାତ୍ୟା ହେଇଥିଲା 10 ତାରିଖରେ।
ଏବେ ଆପଣ କଣ୍ଟାକ୍ଟ ଆଉ କରିପାରିନାହାନ୍ତି?
ଏବେ ବ୍ୟକ୍ତିଗତ ହିସାବରେ ମୋର ନିଜ ଭଉଣୀ ଆଉ ତାଙ୍କର ଫ୍ୟାମିଲି ମାନେ ଲାଷ୍ଟ 4 ଦିନଠୁ ଆଉଟ୍ ଅଫ୍ ଟଚ୍ରେ ରହୁଛି। ସେମାନେ ଦୁଇଥର କ୍ୟାମ୍ପରେ ସିଫ୍ଟ ହେଇଥିଲେ, କିନ୍ତୁ ସେକେଣ୍ଡ କ୍ୟାମ୍ପରେ ସେମାନେ ମୁଁ ଆଉଟ୍ ଅଫ୍ କଣ୍ଟାକ୍ଟ ରହୁଛି, ଯେହେତୁ ସେ କ୍ୟାମ୍ପରେ ଅଲମୋଷ୍ଟ 4000 ରିଫ୍ୟୁଜିସ୍, I mean victims ରହୁଛି ରିଲିଫ୍।
ତେବେ ଶ୍ରୀଯୁକ୍ତ ସାଇମନ, ଯେଭଳି ସ୍ଥିତି ବର୍ତ୍ତମାନ କେରଳର ହେଇଛି, ପୁଣି ଥରେ କେରଳ ଟ୍ରାକକୁ ଫେରିବାକୁ କେତେ ଦିନ ଲାଗିପାରେ? ଏ ନେଇ କିଛି ଅନୁମାନ କରାଯାଇପାରେ ବର୍ତ୍ତମାନ ସୁଦ୍ଧା?
ବର୍ଷ ବର୍ଷ ଲାଗିବ, ଯେହେତୁ ଟୋଟାଲ ଡିଭାଷ୍ଟେସନ୍ ଗୋଟେ ହେଇଛି, ମାନେ ଟୋଟାଲ କମ୍ପ୍ଲିଟ୍ ଡିଭାଷ୍ଟେସନ୍, ତାଙ୍କର ଟୋଟାଲ ଇକୋନୋମି କୋଲାପ୍ସ ହେଇଛି, ମାନେ ଫ୍ୟାମିଲି ସାଟର୍ଡ ହେଇଛି, ମାନେ ଇଟ୍ସ ମାନେ ଟୋଟାଲି ରିବିଲ୍ଡିଂ। ଆମର ଯଦି 1999 ବାତ୍ୟା ଯେଉଁ ମାନେ ପଛକୁ ଯଦି ଆମେ ଚିନ୍ତା କରିପାରିବ, ସେ ଅବସ୍ଥା ଯେମିତି ହେଇଥିଲା, ମାନେ ସେ ମାଧ୍ୟମରେ ମାନେ ତାର ଇମ୍ପାକ୍ଟ ରହିଛି।
ତେବେ ଆପଣ ଆପଣଙ୍କ ଫାଦର କି ଆପଣଙ୍କ ଗ୍ରାଣ୍ଡ ଫାଦରଙ୍କ ସହିତ କେବେ ଆଲୋଚନା ଏ ବିଷୟରେ କରିଛନ୍ତି ଯେ ଏହା ପୂର୍ବରୁ କେବେ କେରଳରେ ଏଭଳି ବନ୍ୟା ସ୍ଥିତି ଉପୁଜିଥିଲା? କେବେ ଆପଣ ଶୁଣିଛନ୍ତି ତାଙ୍କଠାରୁ?
ଯେତିକି ମୁଁ ଖବର ମାନେ ଗ୍ୟାଦର କରୁଛି, ସେଇଟା 1924 ପାଖାପାଖିରେ ଏମିତି ହେଇଥିଲା, କିନ୍ତୁ ଏତେ ଡିଭାଷ୍ଟେସନ୍ ନଥିଲା। ଅଲମୋଷ୍ଟ ସେଞ୍ଚୁରୀ ଆମେ କହିପାରିବୁ। କେରଳ ସେମିତି ମାନେ କେବେ ବି ହେଇନଥିଲା। କେରଳରେ ନର୍ମାଲି ମନସୁନ୍ ଟଚ୍ କରନ୍ତି, ମାନେ ଭଲ ମନସୁନ୍ ଆସନ୍ତି, ଏମିତି ଫ୍ଲଡ୍ ତ ନ୍ୟାଚୁରାଲି ହୁଏ, କିନ୍ତୁ ଏତେ ମାନେ ଗୋଟେ ଫ୍ଲଡ୍ର ଲୋକଙ୍କର ଏମିତି ଗୋଟେ ଧାରଣା ନଥିଲା। It was something very shocking.
ତ ଆମେ କହିପାରିବା ଯେ ହଠାତ୍ ଏଭଳି ସ୍ଥିତି ଉପୁଜିଲା, ତେଣୁ ରାଜ୍ୟ ସରକାର ମଧ୍ୟ ସେତିକି ମାତ୍ରାରେ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ, ସେତିକି ମାତ୍ରାରେ ଯେଉଁ ପ୍ରୋଟେକ୍ସନ ନେଇପାରିଲା ନାହିଁ କହିପାରିବା, ଯେହେତୁ ପୂର୍ବରୁ ଏକ୍ସପିରିଏନ୍ସ ନଥିଲା।
ଏକ୍ସପିରିଏନ୍ସ ନଥାଇକି ବି ସେମାନେ ସେଟା ମ୍ୟାନେଜ୍ କରୁଥିଲେ। ଆପଣ ଦେଖିବ, ପଲିଟିସିଆନ୍ସ ସେମାନେ ବି ଏବଭ ପାର୍ଟି ଲାଇନ୍ ମାନେ ଷ୍ଟୁଡ୍ For the cause. Bureaucrats ତାଙ୍କ ମାଧ୍ୟମରେ ସେମାନେ କାମ କରୁଥିଲେ, କୌଣସି କମୋସନ୍, କୌଣସି ଆଂଜାଇଟି ନଥିଲା। ଇଭେନ୍ ମାନେ ଅନରେବଲ୍ ଚିଫ୍ ମିନିଷ୍ଟର କେରଲା, ସେ ବି ଆପଣ ଦେଖିଥିବ, ମାନେ ତାଙ୍କର ଆପିଲ୍ ବି ଭେରି ନର୍ମାଲ ୱେରେ କେମିତି ମାନେ it was just appealing to the people. ଏମିତି ସେ ବି ଗୋଟେ ମେସେଜ ଦେଉଥିଲେ କି ମାନେ we have to accept the reality, reality ଉପରେ ଆମକୁ ଯିବାକୁ ପଡ଼ିବ। ତ ସେଇଟା ଗୋଟେ ଶିକ୍ଷା ଜିନିଷଟା ଆମ ପାଇଁ।
ତେବେ ଶ୍ରୀଯୁକ୍ତ ସାଇମନ, କୁହାଯାଏ ଯେ ଗଡ୍ସ ଓନ୍ କଣ୍ଟ୍ରି କୁହାଯାଏ କେରଳକୁ ଏବଂ ଯେଭଳି ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ଖାସ କରି କେରଳ ଟୁରିଜିମ୍ ଉପରେ ଅଧିକ ନିର୍ଭରଶୀଳ ହୋଇଥାଏ ଏବଂ କୁହାଯାଏ ଯେ ଟୁରିଜିମ୍ରୁ ଅଧିକ ରାଜସ୍ୱ କେରଳକୁ ମିଳିଥାଏ। ପୁଣି ଟୁରିଜିମ୍ ସେକ୍ଟରକୁ ପୁଣି ଡେଭଲପ୍ କରିବାକୁ କେତେ ସମୟ ଲାଗିପାରେ? ଅର୍ଥାତ୍ ପୁଣି ଥରେ ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିପାରେ କି?
ଟୁରିଜମ ସେକ୍ଟର ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିବ, ଯେହେତୁ ଏବେ ଯେଉଁ ଯେତେ ବୁକିଂ ଥିଲା ସବୁ ଗୁଡ଼ା କ୍ୟାନସଲ୍ ହେଇଛି। ଏବେ ବି ମୁଁ ବି ଜଷ୍ଟ ଗତ 2 ଦିନ ଖବର ପାଇଛି, ଯେଉଁମାନେ କେରଳ ଯିବା ପାଇଁ ମାନେ ଯେଉଁ ବୁକିଂ ହେଉଥିଲା, ସେମାନେ ଡାଇଭର୍ଟ ହେଇକି ସେମାନେ ଗୋଟେ ସେକେଣ୍ଡ ଚଏସ୍ ନେଉଛି ଓଡ଼ିଶାକୁ ଆସିବା ପାଇଁ। ଯଦି ଫ୍ଲାଇଟ୍ର ସିଟ୍ ମିଳିଯିବ, ଟୁର୍ ଅପରେଟର୍ସ ମାନେ ସେମାନେ ଆଗ୍ରହ କରୁଛନ୍ତି ଓଡ଼ିଶା ମାନେ ଆଣିବା ପାଇଁ, ଯେହେତୁ ଆମର ଏଠି କିଛି ପ୍ରୋବ୍ଲେମ୍ ନାହିଁ ଆଉ ଗୋଟେ ଭଲ ଡେଷ୍ଟିନେସନ୍, ଏମର୍ଜିଂ ଡେଷ୍ଟିନେସନ୍। ତ ଏଇଟା ଗୋଟେ ଏନକ୍ୱାରି ଅଛି, ଏଇଟା ଗୋଟେ ବେନିଫିଟ୍ ହେଇପାରେ ଓଡ଼ିଶା ରାଜ୍ୟ ପାଇଁ। କିନ୍ତୁ this is a situation. କିନ୍ତୁ ଟୁରିଜମ୍ କେରଳାରେ ଜିରୋରୁ ବିଲ୍ଡଅପ୍ କରିବାକୁ ପଡ଼ିବ। କିନ୍ତୁ ମୁଁ ଭାବୁଛି ତାଙ୍କର ଯେଉଁ ଆଗ୍ରହ, ତାଙ୍କର ଯେଉଁ କମିଟମେଣ୍ଟ ଯେଉଁଟା ରହୁଛି, ଟୁରିଜମ୍ will bounce back. ସେମାନେ ଆଗ୍ରେସିଭ୍ କ୍ୟାମ୍ପେନ୍ କରିବ, ତାଙ୍କର ଏନଗେଜମେଣ୍ଟ ରଖିବ ଇଣ୍ଡଷ୍ଟ୍ରି ସାଙ୍ଗରେ, ମିଡ଼ିଆ, ସବୁ ମିଡ଼ିଆ ଓପନ୍ କରିବ, ଇଣ୍ଟରନ୍ୟାସନାଲ ରୋଡ୍ ଶୋ ସେମାନେ କ୍ୟାମ୍ପେନ୍ କରିବ। ମୁଁ ଭାବୁଛି ସେଇଟା they will overcome this.
ତେବେ ଶ୍ରୀଯୁକ୍ତ ସାଇମନ, କେନ୍ଦ୍ର ସରକାର ଏହାକୁ ସିଭିୟର ଡିଜାଷ୍ଟର ବୋଲି ଘୋଷଣା କରିଛନ୍ତି ଏବଂ କୁହାଯାଇପାରେ ଯେ ଯେହେତୁ ଏକ୍ସପିରିଏନ୍ସ ନଥିଲା ପୂର୍ବରୁ ବନ୍ୟାକୁ କିଭଳି ଭାବେ ହ୍ୟାଣ୍ଡେଲ କରାଯିବ ବା ଫ୍ଲଡକୁ କିଭଳି ଭାବେ ହ୍ୟାଣ୍ଡେଲ କରାଯିବ, ଖାସ କରି ଓଡ଼ିଶାରେ ଆମେ ପ୍ରାୟ 2-3 ବର୍ଷ ଥରେ ଏଭଳି ବନ୍ୟା ଦେଖୁଥାଉ, ତ ଆମେ କହିପାରିବା ତାହା ଯୋଗୁଁ ସମସ୍ୟା ଅଧିକ ମାତ୍ରାରେ ଦେଖାଦେଲା, ସମସ୍ୟା ଅଧିକ ମାତ୍ରାରେ ହେଲା, ଅଧିକ ଲୋକ ପ୍ରଭାବିତ ହେଲେ।
ନାଇଁ, ସେମିତି ନୁହେଁ। ଏଇଟା ତ ଆପଣ ଦେଖିଥିବ, ମାନେ ଏଇଟା ଅନଏକ୍ସପେକ୍ଟେଡ୍ କିନ୍ତୁ ଟୋଟାଲ ଡିଭାଷ୍ଟେସନ୍। କିନ୍ତୁ ଜିନିଷଟା local community officers coordinate କରିକି ସେମାନେ କରିଥିଲେ। କିନ୍ତୁ ଆପଣ ଦେଖି ମୋର ଯେଉଁ କୋଲ୍ଲମ ଡିଷ୍ଟ୍ରିକ୍ଟରୁ 400 ଫିସରମ୍ୟାନ୍ କମ୍ୟୁନିଟି ନିଜେ
ଓକେ, ଶ୍ରୀଯୁକ୍ତ ସାଇମନ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ଏନଡିଆରଏଫ ଡିଜି କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା ପ୍ରଥମେ।
50 लोगों के करीब तो सीधे ही जान बचाई, जो कि इसके अलावा हमने 5000 लोगों को इमरजेंसी मेडिकल एड भी दिया है। जो घर गिर रहे थे, हाउस कोलैप्स के केस इंसिडेंट्स हो रहे थे या लैंडस्लाइड्स के इंसिडेंट्स हो रहे थे, घरों के ऊपर पेड़ गिर रहे थे, हमारी टीम्स वहाँ अटेंड करते रही और लोगों की जान बचाई गई। लेकिन अब जब स्थिति में सुधार हो रहा है तो हमारा मटेरियल्स के डिस्ट्रीब्यूशन में प्रशासन की मदद करना है। इसके साथ ही जो फोकस है वो उनके साथ मिल करके वहाँ पर जो सिविल सप्लाइज़ हैं, आवश्यक वस्तुएं हैं, उनको उपलब्ध करवाने में प्रशासन की मदद करना, जो आवश्यक सेवाएं हैं उनको बहाल करने में उनकी मदद करना शामिल है। और अब ये रिहेबिलिटेशन, रिकंस्ट्रक्शन का काम शुरू हो रहा है। उसके साथ ही जो सामग्री चाहिए, रिलीफ मटेरियल्स चाहिए, उसमें हम मदद कर रहे हैं। सभी एजेंसीज केंद्र सरकार की एजेंसीज के साथ संपर्क में हैं और जो भी आवश्यकता हो रही है हम यहाँ से मुहैया करवा रहे हैं।
सर, से निपटने के लिए क्या तैयारियां हैं सर अभी?
जो संबंधित विभाग हैं स्टेट के, वो यहाँ पर अपने काउंटर पार्ट जो सेंट्रल गवर्नमेंट में हैं उस विभाग से, उस मंत्रालय से संपर्क में हैं और यहाँ से दवाइयाँ या आवश्यक सामग्री जो भी चाहिए वो वहाँ उपलब्ध करवाई जा रही हैं। उस कैंप्स में जहाँ जहाँ हमारे लोग हैं, जो एनडीआरएफ डिप्लॉयड है, वहाँ भी हमने कुछ कैंप्स लगाए हैं। और इस तरह से जब जहाँ कहीं भी जिस एजेंसी द्वारा जो सहायता चाहिए वो सभी प्रदान की जा रही है और हम ये आगे मुहैया कराते रहेंगे जब तक इसकी आवश्यकता होगी। जी हाँ, निश्चित रूप से जहाँ पर कि ये बोट ऑपरेशन होना है तो हम बोट ऑपरेशन के द्वारा उनको भेज रहे हैं। अन्यथा लोग अब सड़कें जैसे जैसे खुल रही हैं लोग वापस जा रहे हैं। उसके साथ ही रेल संपर्क अब स्थापित हो गया है प्रायः। अब हवाई सेवाएं भी जहाँ नहीं थी वहाँ पर किसी रूप में वहाँ पर स्थापित कर दी गई हैं। तो इस तरह से लोगों का अब आवागमन बढ़ रहा है और हमें इसमें रिलीफ मटेरियल्स डिस्ट्रीब्यूट करने में भी सुविधा हो रही है और जो आवश्यक वस्तुएं हैं उपलब्ध करवाई जा रही हैं लोगों को, जो आवश्यक सेवाएं हैं वो बहाल की जा रही हैं, जो एसेंशियल कमोडिटीज़ हैं, सिविल सप्लाईज है, वो रेस्टोर किया जा रहा है।
ଏନଡିଆରଏଫ ଡିଜି ଆମ ଏନଡିଆରଏଫ ଡିଜି ଯାହାକି ପ୍ରତିକ୍ରିୟା ରଖୁଥିଲେ ଯେ କେଉଁଭଳି ଭାବେ କେରଳରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ବିଭିନ୍ନ ଅଞ୍ଚଳରେ ଫସି ରହିଥିବା ଲୋକଙ୍କୁ ଏବେ ମଧ୍ୟ ଉଦ୍ଧାର କରାଯାଉଛି। ଶ୍ରୀଯୁକ୍ତ ସାଇମନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବନ୍ୟା ସ୍ଥିତି ଧୀରେ ଧୀରେ କମିବା ପରେ ଯାହା ଖବର ଆସି ପହଞ୍ଚୁଛି, ଧୀରେ ଧୀରେ ବର୍ଷା ଛାଡ଼ିଯାଇଛି, ତ ଆପଣ ଆଲୋଚନା କରିଥିଲେ କି ଆପଣଙ୍କ ପରିବାର ବର୍ଗ ଯେଉଁମାନେ ଏଠି ଅଛନ୍ତି, ସମ୍ପର୍କୀୟ ଅଛନ୍ତି, ଯେ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚି ପାରିଲାଣି କି ନାହିଁ, ଏ ନେଇ ଆପଣ କିଛି ଆଲୋଚନା କରିଛନ୍ତି, ଫୋନ୍ ଦ୍ୱାରା କଥା ହେଇଛନ୍ତି?
ନାଇଁ, ରିଲିଫ ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ପାରୁନାହାନ୍ତି। କେତେ ଗୋଟେ ଜାଗାରେ ମାନେ ଇଣ୍ଟେରିୟର ଜାଗାରେ ତାଙ୍କର ଅସୁବିଧା ରହୁଛି। ମୁଁ ଭାବୁଛି ବୋଧେ ମାନେ ଗ୍ରାଜୁଆଲି ସେଇଟା ପହଞ୍ଚିବ। କିନ୍ତୁ ଲୋକ ଗ୍ରାଜୁଆଲି ତାଙ୍କର କ୍ୟାମ୍ପ ଛାଡ଼ିକି ମାନେ ନିଜେ ନିଜେ ଘରକୁ ଯିବା ପାଇଁ ଆରମ୍ଭ କରିଲାଣି। ଆଉ ଆଡମିନିଷ୍ଟ୍ରେସନ, ସ୍ଥାନୀୟ ଲୋକ ସେମାନେ ଆସିଷ୍ଟ କରୁଛନ୍ତି। ଆଉ ମେନ୍ ଜିନିଷଟା ଚ୍ୟାଲେଞ୍ଜ ରହୁଛି ହାଇଜିନିକ୍ ଯେଉଁ ଡିସିଜ୍ ଉପରେ, ସେଥିଲାଗି ତା ଉପରେ ବଡି ପେନ୍ସ ମେନଲି ଗୋଟେ ଯେଉଁମାନେ ମାନେ ଠିଆ ହେଇଛନ୍ତି ଗୋଟେ 4 ଦିନ 5 ଦିନ, ତାଙ୍କର ଯେଉଁ ବଡି ପେନ୍, ତାଙ୍କ ପାଇଁ ଯେଉଁ ବାମ୍ସ ଦରକାର, ଯେଉଁ medication, medical items important, plus sanitation, ଘର ଯେମିତି ପରିଷ୍କାର ରଖିପାରିବ, ସେଇ ଆଇଟମ୍ସ ଗୁଡ଼ା ଯଦି ଇମିଡ଼ିଏଟଲି ପହଞ୍ଚି ପାରିବ। ପ୍ଲସ୍ ଲେଡ଼ିଜ୍ ମାନଙ୍କର ଗୋଟେ ଚ୍ୟାଲେଞ୍ଜ ରହୁଛି, ତାଙ୍କର ଯେଉଁ ସେମାନେ ଗୋଟେ ଗୋଟେ ନାଇଟିରେ ମାନେ ଏମିତି ଘରୁ ବାହାରି ପଡ଼ିଛନ୍ତି, ସେଇଟା ତାଙ୍କ ଉପରେ ମାନେ ମେନ୍ ଫୋକସ୍, ଚିଲଡ୍ରେନ୍ ଉପରେ ମେନ୍ ଫୋକସ୍, ଏଲ୍ଡରଲି ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ରହୁଛି ତାଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ ଏଇଟା କରିକି ଯଦି ରିଲିଫ୍ ପହଞ୍ଚି ପାରିବ, ମୁଁ ଭାବୁଛି ସେଇଟା ଗୋଟେ ତାଙ୍କ ପାଇଁ ଗୋଟେ ଆଶ୍ରୟ ହେଇଯିବ। ତାହେଲେ କି ଆମର ଇଭେନ୍
ତମେ କହିପାରିବେ ବର୍ତ୍ତମାନ ସେଥିରେ ମେଡିସିନର ମଧ୍ୟ ଅନେକ ଗୁରୁତ୍ୱ ରହୁଛି, କାରଣ ଅନେକ ଦେଖୁଛେ ଯେ ପଶୁ ପକ୍ଷୀଙ୍କ ଶବ ମଧ୍ୟ ପଡ଼ି ରହିଛି ସେପଟେ, ଏପର୍ଯ୍ୟନ୍ତ ମହାମାରୀ ବ୍ୟାପିବାର ମଧ୍ୟ ଆଶଙ୍କା ସୃଷ୍ଟି ହେଇଛି।
Important. ବିଶେଷ କରିବାର ମାନେ ସମ୍ଭାବନା ଅଛି। ସେଥିରେ ତାକୁ ପ୍ରିକସନ୍ ନେବାକୁ ପଡ଼ିବ। ଯେତେବେଳେ ସେମାନେ ଘର ପହଞ୍ଚିବ, ତା ପୂର୍ବରୁ ସେମାନେ ସବୁ ପ୍ରକାର ମାନେ ତାର ସୁରକ୍ଷିତତା ଯଦି ନେଇପାରିବ, ସେଇଟା ମୁଁ ଭାବୁଛି ସେଇଟା ଭଲ ହେଇଯିବ। ତାହେଲେ କି ଆମେ ଗୋଟେ କ୍ୟାମ୍ପେନ୍ ଆସନ୍ତାକାଲି କରିଛନ୍ତି ଭୁବନେଶ୍ୱରରେ, ଅଲ୍ ଓଡ଼ିଶା ମଲୟାଳୀ କମ୍ୟୁନିଟି। ଆମେ କାଲି 9:30 ବେଳେ ଗୋଟେ ରିଲିଫ୍ ଇନଫର୍ମେସନ୍ ସେଣ୍ଟର ବାଣୀବିହାର ଛକରେ ଆମେ ମେଟ୍ରୋ ସାମ୍ନାରେ ସେଇଟା ଉଦ୍ଘାଟନ କରିବ, ମାନ୍ୟବର ଟୁରିଜମ ମିନିଷ୍ଟର ଆଉ ମେୟର ପ୍ଲସ୍ ଲୋକାଲ କମ୍ୟୁନିଟିସ୍। ଆଉ ଗୋଟେ ଭ୍ୟାନ୍ ସମ୍ପୂର୍ଣ୍ଣ ଭାବରେ ସ୍ମାର୍ଟ ସିଟି ଭିତରେ ବୁଲିବ, ଯାହାକୁ ଇନଫର୍ମେସନ୍ ଦରକାର, ତାର ଯାହାକୁ ଗାଇଡେନ୍ସ ଦରକାର, ଯେମିତି ରିଲିଫ୍ ପହଞ୍ଚି ପାରିବ, ସେ ମାଧ୍ୟମରେ ଏ କମ୍ୟୁନିଟି ଆମେ ହେଲ୍ପ କରିବ କାଲି।
ତେବେ ଶ୍ରୀଯୁକ୍ତ ସାଇମନ, ଆପଣ ଯାହା ଯେଉଁମାନଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି, ଖାସ କରି ଅସୁବିଧା କ'ଣ ହେଉଛି ବା ମୁଖ୍ୟ ଚ୍ୟାଲେଞ୍ଜେସ୍ କ'ଣ ରହିଛି, ସେମାନେ କ'ଣ ଆପଣଙ୍କୁ ଇନଫର୍ମ, ଆପଣ କ'ଣ ଇନଫର୍ମ ଗ୍ୟାଦର କରିଛନ୍ତି ତାଙ୍କଠାରୁ?
ଚ୍ୟାଲେଞ୍ଜେସ୍ ଆଇଡେଣ୍ଟିଫାଇଂ ତାଙ୍କର ଯେଉଁ ଘର, ତାଙ୍କର ଯେଉଁ ମାନେ କେତେ ଗୁଡ଼ା ପ୍ଲେସ୍ ଡିସପ୍ଲେସ୍ ହେଇଛି, ତାର ଆଇଡେଣ୍ଟିଟି ନାହିଁ, ସବମର୍ଜଡ ହେଇଛି, ତାର ଆଇଡେଣ୍ଟିଟି ନାହିଁ। ସେ ଯେଉଁ ଲୋକେସନ୍ କରିବାଟା, ତାଙ୍କର ଯେଉଁ ଯାହା ତାଙ୍କର ସମ୍ପତ୍ତି ଥିଲା ତାକୁ କେମିତି ଆଇଡେଣ୍ଟିଟି କରିପାରିବ, ଗଭର୍ଣ୍ଣମେଣ୍ଟ କେମିତି ସାହାଯ୍ୟ କରିପାରିବ, ସେମାନେ ରିଏଷ୍ଟାବ୍ଲିଶ କରିପାରିବ ତାଙ୍କର ଟେମ୍ପୋରାରୀ କ୍ୟାମ୍ପ, ଏ ଜିନିଷଟା ସମସ୍ୟା ରହିଛି। ପ୍ଲସ୍ ମେନ୍ ଜିନିଷଟା ହେଲା ମେଡ଼ିକାଲ ହସ୍ପିଟାଲାଇଜେସନ୍, ମେଡ଼ିକାଲ ଯେଉଁ ଜିନିଷଟା, ସେଇଟା ନିହାତି ପ୍ରାୟୋରିଟି ଉପରେ ତାଙ୍କ ପାଖରେ ପହଞ୍ଚିବାର ଅଛି।
ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଏନେଇ ତତ୍ପରତା ଦେଖାଉଛନ୍ତି, ଯାହା ଆପଣ ଆଲୋଚନା କରିଥିଲେ ଆପଣଙ୍କ ସମ୍ପର୍କୀୟଙ୍କ ସହିତ?
ନାଇଁ, କେନ୍ଦ୍ର ସରକାର ମାନେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ରୋଡ୍ସ ଆଉ ଯେଉଁ ଇଲେକ୍ଟ୍ରିସିଟି ଆଉ ବ୍ରିଜ୍, ମାନେ ମୁଁ ଭାବୁଛି ସେଇଟା ଗୋଟେ ପଜିଟିଭ ଷ୍ଟେପ୍ଟା। ମାନେ ଇନଷ୍ଟେଡ୍ ଅଫ୍ ପଇସା ନ ଦେଇକି ଏ ଯେଉଁ ମାଧ୍ୟମରେ ଯେଉଁ ଡେଭଲପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ସେଇଟା ଗୋଟେ ମାନେ ସ୍ୱାଗତୀୟ ଜିନିଷଟା। ଆଉ କେରଲା ଚିଫ୍ ମିନିଷ୍ଟର, ତାଙ୍କୁ ବି ସପୋର୍ଟ ମିଳିଯାଉଛି ଅନ୍ୟାନ୍ୟ ରାଜ୍ୟରୁ। ମାନେ ଯେମିତି ମୁଁ କହୁଥିଲି, ଇଣ୍ଡିଆ ଷ୍ଟୁଡ୍ ୟୁନାଇଟେଡ୍ ଏ ଯେଉଁ ବାତ୍ୟା ପାଇଁ, ମୁଁ ଭାବୁଛି ସେମିତି ସବୁ ଜାଗାରେ ଯେତେବେଳେ ବି ଗୋଟେ ନେଚରର ମାନେ କାଲାମିଟି ହୁଏ, ଆମେ ସମସ୍ତେ ଏକାଠି ହେଇକି ମାନେ ସେ କନଫ୍ରଣ୍ଟ କରିକି ସେମିତି ସେ ସିଚୁଏସନରେ ୟୁନାଇଟ୍ ହେଇକି ରହିବା କଥା।
ତେବେ ଶ୍ରୀଯୁକ୍ତ ସାଇମନ, ଏହା ମଧ୍ୟ କୁହାଯାଏ ଯେ ବନ୍ୟା ପରେ ସବୁଠୁ ଚ୍ୟାଲେଞ୍ଜିଂ ଥାଏ କିଭଳି ଭାବେ ଲୋକଙ୍କୁ ଉଦ୍ଧାର କରାଯିବ, ରିଲିଫ ସାମଗ୍ରୀ ସେମାନଙ୍କ ପାଖରେ ପହଞ୍ଚାଯିବ, ଖାସ କରି ମେଡିସିନ ଏବଂ ଶୁଖିଲା ଖାଦ୍ୟ। ଏସବୁ ବର୍ତ୍ତମାନ ପହଞ୍ଚି ପାରୁଛି ଠିକ୍ ସେ?
ନାଇଁ, ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ପାରୁନାହାନ୍ତି, ଯେହେତୁ ସେଇଟା ଗୋଟେ କମୋସନ୍ ରହୁଛି ଏବେ। ମାନେ ଯେହେତୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ କେଉଁ କେଉଁ କ୍ୟାମ୍ପ ଡିସମେଣ୍ଟଲ ହେଇଛି, କେଉଁ କେଉଁ ଗାଁରେ, କାହିଁକି ଯେହେତୁ ବ୍ୟାକ୍ ୱାଟର, ଆପଣ ଦେଖୁଥିବେ ସାର୍, ଗୋଟେ କରିଡରଟା ସବୁବେଳେ ମାନେ ବ୍ୟାକ୍ ୱାଟର ରହୁଛି, ଛୋଟ ଛୋଟ ଚ୍ୟାନେଲ୍ ରହୁଛି, ଯେଉଁଠି ଯେଉଁଠି ଛୋଟ ଛୋଟ ଭିଲେଜ ଗ୍ରାମ ଗୁଡ଼ା ରହୁଛି, ସେଇ ଜାଗାରେ ମାତ୍ର ଛୋଟ ଛୋଟ ବୋଟ୍ ଯାଇପାରେ। ଯେଉଁଟା ଉଦାହରଣ ହେଲା ଆମର ଯେଉଁ କୋଲ୍ଲମ ଡିଷ୍ଟ୍ରିକ୍ଟ, ଯେଉଁଠି ମୁଁ ମାନେ ହେଲ୍ କରୁଛି, ସେଠୁ 400 ମାଛୁଆର, ଆମର ଯେଉଁ ଫିସରମ୍ୟାନ୍, ତାଙ୍କ ନିଜେ ହାତରୁ ପଇସା ଦେଇ ମାନେ କରିକି ଟ୍ରକ୍ରେ ବୋଟ୍ ନେଇକି ସେମାନେ ତାଙ୍କର ଲାଇଫ୍ ରିସ୍କ କରିକି ଏଇ ଯେଉଁ ନଦୀରେ ଯେଉଁ ବ୍ୟାକୱାଟର୍ସ ଭେଞ୍ଚର କରିବା, ସେଇଟା is big challenge. ସିଏ ଯେଉଁ ଛୋଟ ବୋଟ୍ ଗୁଡ଼ା ଯେଉଁ ଚ୍ୟାନେଲ୍ ପହଞ୍ଚିଲେ ମାତ୍ର, ମୁଁ ଭାବୁଛି ସେମିତି NDRF team ଆଉ ଲୋକାଲ ଆଡମିନିଷ୍ଟ୍ରେସନ ଯଦି କରିପାରିବ, ତାହେଲେ ଯେଉଁ ଷ୍ଟ୍ରାଣ୍ଡେଡ୍ ହେଇଛି କେତେ ଗୋଟେ ମାନେ ଡେଡ୍ ବଡି ଏବେ ବି ରହୁଛନ୍ତି, କିନ୍ତୁ ଆଇଡେଣ୍ଟିଫାଏ କରିପାରୁନାହାନ୍ତି, ସେମିତି ବହୁତ ଗୋଟେ ସମସ୍ୟା ରହୁଛି।
ତେବେ ଶ୍ରୀଯୁକ୍ତ ସାଇମନ, ଆପଣ ଯେଉଁ ରିଲେଟିଭଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି, ଯେଉଁ ଅଞ୍ଚଳରେ ସେମାନେ ଅଛନ୍ତି ସେଠି ପୁରା ବର୍ଷା ଛାଡ଼ିଗଲାଣି ଯାହା ସେମାନେ ଇନଫର୍ମ ଦେଉଛନ୍ତି?
ପ୍ରାୟ ଛାଡ଼ିଲାଣି, କେତେ ଗୁଡ଼ା ପକେଟରେ ସେଇଟା ବର୍ଷା ରହୁଛନ୍ତି।
ଯେମିତି କୋଉ ପକେଟରେ?
କିନ୍ତୁ ଏ ପଟ୍ଟନାମତିଟ୍ଟା ଯେଉଁ ମେନ୍ ଟିକେ ମାନେ ଯୋଉଟା ପାହାଡ଼ ଅଞ୍ଚଳରେ ସେଇଟା ରହୁଛି, ଆଉ ସେଇଟା ଟିକେ ସମସ୍ୟା ରହୁଛି, କିନ୍ତୁ ଗ୍ରାଜୁଆଲି ମେଟ୍ ଫୋରକାଷ୍ଟ ଅନୁସାରେ ମାନେ ଆଗାମୀ ଦିନରେ
ଏବେ ବି ବର୍ଷା ଜାରି ଏବଂ ଖାସ କରି ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା ଯେ ଗଛ ଉପରେ ଏବଂ ଛାତ ଉପରେ ମଧ୍ୟ ଲୋକମାନେ ଆଶ୍ରୟ ନେଇଥିଲେ, ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଏପର୍ଯ୍ୟନ୍ତ
ସେଇଟା ସମ୍ପୂର୍ଣ୍ଣ ଭାବରେ ସେଇଟା ନେଇଛି। ଘର ଯେଉଁ ଘର ଛାତ ଉପରେ ବି ଯେଉଁମାନେ ଥିଲା, ତାଙ୍କୁ ବି କନଭିନ୍ସ କରାଯାଇଥିଲା ତଳକୁ ଆସିକି କେମିତି ସେମାନେ ସେଫ୍ ଜାଗାକୁ ଆସିପାରିବ। ସେଇଟା ବି ସେମାନେ ପ୍ରଥମରେ ୱିଲିଂନେସ୍ ନଥିଲା, କିନ୍ତୁ ଗ୍ରାଜୁଆଲି ସେମାନେ ଜାଣିପାରିଲେ ଏଇଟା ତାଙ୍କ ପାଇଁ ଅସୁବିଧା।
ତେବେ କେରଳ ବନ୍ୟାରେ ପ୍ରଭାବିତ ହୋଇଛନ୍ତି ଶହ ଶହ ଓଡ଼ିଆ, ବିଶେଷ କରି ସେଠାକୁ ଯାଇଥିବା ବୁଣାକାରଙ୍କ ଅବସ୍ଥା କହିଲେ ନ ସରେ। ଏଭଳି ସ୍ଥିତିରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ଟିମ୍ ଓଟିଭି।
ତେବେ ଅରିନ୍ଦମ ଦାସ ସିଧାସଳଖ ନେଇ ଚାଲୁଛୁ ଅରିନ୍ଦମ ଦାସଙ୍କ ପାଖକୁ, ଆମ ପ୍ରତିନିଧି ଯିଏକି କେରଳରେ ବର୍ତ୍ତମାନ ଅଛନ୍ତି। ଅରିନ୍ଦମ, ଯାହା କୁହାଯାଉଛି ଯେ ଅନ୍ୟ ରାଜ୍ୟର ରାଜ୍ୟ ସରକାରମାନେ ସେମାନଙ୍କ ରାଜ୍ୟ ବାସିନ୍ଦାକୁ ଏପର୍ଯ୍ୟନ୍ତ ଫେରାଇ ନେଲେଣି, ଯେ ଆମେ ବୁଲେଟିନରେ ଦେଖୁଥିଲୁ ଯେ ଅନେକ ଲୋକ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଏବଂ ଏପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ତରଫରୁ ସେଭଳି ଭାବେ ପ୍ରତିକ୍ରିୟା ପ୍ରକାଶ ପାଇନି କି, ଅର୍ଥାତ୍ ସେଭଳି ଭାବେ ଓଡ଼ିଶା ସରକାରଙ୍କ ତରଫରୁ ସାହାଯ୍ୟ ଯୋଗାଇ ଦିଆଯାଇ ପାରୁନି କି? ଗ୍ରାଉଣ୍ଡ ରିଆଲିଟି କ'ଣ କହୁଛି?
କେବଳ ପ୍ରଚାର ପ୍ରସାର, କିନ୍ତୁ ବାସ୍ତବ ଚିତ୍ର ଟିକେ ଭିନ୍ନ ପ୍ରକାର, ଯାହା ଆମେ ସକାଳେ ଦେଖେଇଥିଲୁ। ଆମେ ବର୍ତ୍ତମାନ ତ୍ରିଭାନ୍ଦ୍ରମରୁ ଚେଙ୍ଗଲୁର ଅଭିମୁଖେ ଯାତ୍ରା କରୁଛୁ, ଯୋଉଠି ଆପଣ ଦେଖିବାକୁ ପାଉଛୁ ଯେତିକି ଯେତିକି ସେଇ ବନ୍ୟାକ୍ଲିଷ୍ଟ ଅଞ୍ଚଳକୁ ଯାଉଛୁ, ସେଇଠି ସେତିକି ସେତିକି ଦୁର୍ଦ୍ଦଶାର ଚିତ୍ର ଦେଖିବାକୁ ମିଳୁଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଏ ଦୃଶ୍ୟ ରହିଛି। ଇଏ ହେଉଛି ତ୍ରିଭାନ୍ଦ୍ରମରୁ ଚେଙ୍ଗନୁରୁ ଗଲାବେଳେ ଯେଉଁ ରାସ୍ତାର ଦୃଶ୍ୟ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଘର କେଉଁ ଅବସ୍ଥାରେ ଅଛି ଏବଂ ମାଟି କିଭଳି ଧସିଛି। ଇଏ କେବଳ ପୁରା ସମ୍ପୂର୍ଣ୍ଣ ଯେଉଁ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି, ଇଏ କେବଳ ଝଲକ ମାତ୍ର। ଏଇ ଝଲକରୁ ହିଁ ସ୍ପଷ୍ଟ ସୂଚନା ମିଳିପାରୁଥିବ ଯେ କିଭଳି ଭାବରେ ସେଦିନର ଦୁର୍ଦ୍ଦଶା ଥିଲା, ସେଇ ଯେଉଁ ବର୍ଷା ବିତ୍ପାତ ହେଇଥିଲା, ସେ ବିତ୍ପାତ କିଭଳି ଭାବରେ ବର୍ତ୍ତମାନ କେରଳବାସୀଙ୍କୁ ଏକ ପ୍ରକାର ଆଉ ଟିକିଏ ମୁହଁକୁ ଆଉ ଟିକିଏ ଅସୁବିଧାକୁ ଠେଲି ଦେଇଛି, ଆଉ ଟିକିଏ ଦୁର୍ଦ୍ଦଶା ଘେରକୁ ଠେଲି ଦେଇଛି। ଅପୂର୍ବ, ଗୋଟିଏ କଥା କହି ରଖିବା, ନିପା ଭାଇରସ ଆତଙ୍କ ଶେଷ ହୋଇନଥିବା ବେଳେ ଯେଉଁଭଳି ଭାବରେ ବନ୍ୟା ଅତର୍କିତ ଭାବରେ ମାଡ଼ି ଆସିଲା, ସେ କେବଳ କେରଳବାସୀଙ୍କୁ ନୁହେଁ, କେରଳ ରହୁଥିବା ଅନ୍ୟ ସମସ୍ତ ରାଜ୍ୟର ବାସିନ୍ଦାକୁ, ଯେଉଁମାନେ ବି ଏଠି ଥିଲେ, ଯେଉଁମାନେ କିଛି ଦିନ ପାଇଁ ଆସିଥିଲେ, ଯେଉଁଭଳି ଭାବରେ ଆମେ କହିପାରିବା କି ଭଗବାନଙ୍କର ନିଜ ରାଜ୍ୟ ଭାବେ କେରଳ ଯେଉଁ ଟୁରିଜିମ୍ ରହିଛି, ଗଡ୍ସ ଓନ୍ କଣ୍ଟ୍ରି ବୋଲି ଏହାକୁ ବ୍ୟାଖ୍ୟା କରାଯାଇଥାଏ। ଆଜି ସେହି ଭଗବାନଙ୍କର ନିଜ ରାଜ୍ୟରେ ଏକ ପ୍ରକାର ପରିସ୍ଥିତି ଅସମ୍ଭାଳ ହେଇଯାଇଛି। କେବଳ ଏ କେରଳ ଲୋକ ନୁହନ୍ତି, କେରଳକୁ ଆସିଥିବା ପର୍ଯ୍ୟଟକ, ବିଭିନ୍ନ କାମରେ ଆସିଥିବା ଲୋକ ସମସ୍ତେ ହନ୍ତସନ୍ତ ହୋଇଛନ୍ତି। ଆଉ ଯଦି ଓଡ଼ିଶା କଥା ଆମେ କହିବା, ତାହେଲେ ଓଡ଼ିଶା ସରକାର ଯେଉଁଭଳି ଭାବରେ ପ୍ରଚାର ପ୍ରସାର କରୁଛନ୍ତି, ପ୍ରଥମେ 5 କୋଟି, ପରେ ପୁଣି ଆହୁରି 5 କୋଟି, କିନ୍ତୁ ପ୍ରକୃତରେ ଯେଉଁମାନେ ଓଡ଼ିଶାର ଲୋକ, ଯେଉଁମାନେ ଓଡ଼ିଶାର କଳା ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ହସ୍ତତନ୍ତ ଠାରୁ ଆରମ୍ଭ କରି ବୁଣାକାର ପର୍ଯ୍ୟନ୍ତ ଯେଉଁମାନେ ଏଠି ଆସିଥିଲେ ଓଡ଼ିଶାର କଳା ସଂସ୍କୃତିର ପ୍ରଚାର କରି ବେପାର ବାଣିଜ୍ୟ କରିବାକୁ, ତାଙ୍କୁ କେବଳ ଟେଲିଫୋନ ଯୋଗେ ଯୋଗାଯୋଗ କରାଯାଉଛି। ଏପର୍ଯ୍ୟନ୍ତ କୌଣସି ସରକାର କର୍ମଚାରୀ ସେମାନଙ୍କ ନିକଟରେ ପହଞ୍ଚି ନାହାନ୍ତି। ତ ଏଭଳି ପରିସ୍ଥିତିରେ ସ୍ପଷ୍ଟ ଅନୁମେୟ ଯେ ଆମ ରାଜ୍ୟର ସରକାର ବାହାରେ ରହୁଥିବା ଓଡ଼ିଶାଙ୍କ ପ୍ରତି କେତେ ଯତ୍ନବାନ ଅଛି, କେତେ ଦୟାଶୀଳ ଅଛି। ଯେଉଁଭଳି ଭାବରେ ଆମେ କହିପାରିବା, ଓଟିଭି କେବଳ ଓଡ଼ିଶାରେ ଓଡ଼ିଆ ଲୋକଙ୍କ ପାଇଁ ନୁହେଁ, ସମଗ୍ର ବିଶ୍ୱରେ ଯୋଉଠି ବି ଓଡ଼ିଆ ଲୋକ ଅଛନ୍ତି, ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ସମୟରେ ଓଟିଭି ଆସି ସେମାନଙ୍କ ନିକଟରେ ପହଞ୍ଚିଛି। ଆମେ ଯଦି କହିବା, ତାହେଲେ ବର୍ତ୍ତମାନ ଯେଉଁଭଳି ଭାବରେ କେରଳରେ ଅବସ୍ଥା ଯୋଉ ରହିଛି, ଅବସ୍ଥା ସଙ୍ଗୀନ ଅଛି। ନିଶ୍ଚିତ ଭାବରେ ଏଇ ଯୋଉ ଦୃଶ୍ୟ ହିଁ ବୟାନ କରୁଛି କେବଳ ବର୍ତ୍ତମାନ
ଅବସ୍ଥା ବିପର୍ଯ୍ୟସ୍ତ ଅଛି, ସଙ୍ଗୀନ ଅଛି ଏବଂ ଗଡ୍ସ ଓନ୍ କଣ୍ଟ୍ରି କୁହାଯାଉଥିବା କେରଳ ବର୍ତ୍ତମାନ ବେହାଲ ଅବସ୍ଥାରେ ଅଛି। ଏଭଳି ପରିସ୍ଥିତିରେ ଉଭୟ ସରକାର, ରାଜ୍ୟ ସରକାର ହୁଅନ୍ତୁ, କେରଳ ସରକାର ହୁଅନ୍ତୁ, କେନ୍ଦ୍ର ସରକାରଙ୍କ ତତ୍ପରତା କେତେ ପ୍ରକାଶ ଦେଖାଦେଇଛି? ବର୍ଷା ସମ୍ପୂର୍ଣ୍ଣ ଥମିଲାଣି କି ଏବଂ ରିଲିଫ କାର୍ଯ୍ୟ କେତେ ତ୍ୱରାନ୍ୱିତ ହୋଇଛି, ଏ ନେଇ କିଛି ଅପଡେଟ୍ ଆପଣଙ୍କ ପାଖରେ ଅଛି କି?
ନିଶ୍ଚିତ ଭାବରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ କେନ୍ଦ୍ର ସରକାର କୁହନ୍ତୁ, ଓଡ଼ିଶା ସରକାର କୁହନ୍ତୁ, କେରଳ ସରକାର କୁହନ୍ତୁ, ପ୍ରାରମ୍ଭିକ ପର୍ଯ୍ୟାୟରେ ଥିଲା ଯେ ବର୍ଷା କମିବା ପରେ ହିଁ ଲୋକଙ୍କୁ ରିଲିଫ କାର୍ଯ୍ୟ, ରିଲିଫ ଯୋଗାଇ ଦିଆଯିବ। ତ ବର୍ତ୍ତମାନ ରିଲିଫ ଯୋଗାଣ ଚାଲିଛି, କିନ୍ତୁ ପ୍ରକୃତରେ ଯେଉଁଭଳି ଭାବରେ ଯେଉଁ ରାସ୍ତାଗୁଡ଼ିକ ଖରାପ ହେଇଯାଇଛି, ସେଗୁଡ଼ିକ କିଭଳି ଭାବରେ ପୁନରୁଦ୍ଧାର କରାଯିବ, ସେଥିପାଇଁ ବିଭିନ୍ନ ଟିମ୍ ମଧ୍ୟ କାର୍ଯ୍ୟରତ ଅଛନ୍ତି ଏବଂ ବିଶେଷ କରି ଓଡ଼ିଶାର ଯେଉଁ ଫାୟାର ବ୍ରିଗେଡର ଯେଉଁ ଟିମ୍ ଆସିଛି, ତାକୁ ମଧ୍ୟ ସେ ମଧ୍ୟ ପ୍ରଶଂସନୀୟ କାମ କରୁଛି ଏଠାରେ ରିଲିଫ କାର୍ଯ୍ୟଠାରୁ ଆରମ୍ଭ କରି ଉଦ୍ଧାର କାର୍ଯ୍ୟଠାରୁ ଆରମ୍ଭ କରି। ବର୍ତ୍ତମାନ ଆଜି ଯାହା ଆମେ ସୂଚନା ପାଇଛୁ ଯେ ରାସ୍ତା ସଫାଇ କାମ ଚାଲିଛି, ଯେଉଁ ମାଟି ଧୋଇ ଯାଇଥିଲା ରାସ୍ତାରେ, କୋଉଠି ଗଛ ପଡ଼ିଯାଇଥିଲା, ତାକୁ ସଫାସଫି କାମ ଚାଲିଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଭାବରେ ସୂଚନା ମିଳୁଛି ଯେ ଯେଉଁଭଳି ଭାବରେ ତତ୍ପରତା ପ୍ରକାଶ ପାଇବା କଥା, କେବଳ ଲୋକଙ୍କୁ ଉଦ୍ଧାର କରିଦେଲେ ହେବ ନାହିଁ। ଯେଉଁ ସିଷ୍ଟମ ଥିଲା କେରଳବାସୀଙ୍କର, ଯେଉଁ ସେମାନେ ଯେଉଁ ଦର୍ଶନୀୟ ପର୍ଯ୍ୟଟନକୁ ନେଇ ସେମାନେ ଯେଉଁଭଳି ଭାବରେ ଆଗକୁ ବଢୁଥିଲେ, ସେମାନଙ୍କର ଯେଉଁ ରୋଜଗାରର ମାଧ୍ୟମ ଥିଲା, ତାକୁ କିଭଳି ଭାବରେ ବ୍ୟବସ୍ଥାପିତ କରାଯିବ, ସେ ନେଇ ବର୍ତ୍ତମାନ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଠିକ୍ ଯେଉଁଭଳି ଭାବରେ କେରଳବାସୀଙ୍କର ଜୀବନ ଜୀବିକା ଏକ ପ୍ରକାର ବର୍ତ୍ତମାନ ବ୍ୟାହତ ହୋଇଛି, ଠିକ୍ ସେଇଭଳି ଭାବରେ ଅନ୍ୟ ରାଜ୍ୟର ଲୋକମାନେ ଯେଉଁମାନେ ବି ଏଠି ଜୀବନ ଜୀବିକା ପାଇଁ ଆସୁଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ଅବ୍ୟବସ୍ଥିତ ଭାବରେ ଅଛନ୍ତି। ଏଭଳି ପରିସ୍ଥିତିରେ କିଭଳି ଭାବରେ କେନ୍ଦ୍ର ସରକାରଙ୍କ ଠାରୁ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, କେରଳ ସରକାର ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏକ ବିଧିବଦ୍ଧ ଯୋଜନା କରିବା ଦରକାର, ଯେଉଁ ଯୋଜନା ମାଧ୍ୟମରେ କି ଯେଉଁ ଲୋକମାନେ ଫେରି ପାଇଥିବା ଜୀବନ ଜୀବିକା ପୁଣି ଆଉ ଥରେ ନେଇକି ସେମାନେ ଗୋଡ଼ ସଳଖି ଠିଆ ହେବେ।
ବିଲକୁଲ। ତେବେ ଅରିନ୍ଦମ, ତ୍ରିଭେନ୍ଦ୍ରମରେ ଆପଣ ଅନେକ ଓଡ଼ିଆଙ୍କୁ ମଧ୍ୟ ଭେଟିଥିଲେ ଯେଉଁମାନେ କି ବନ୍ୟା ଘରେ ଫସି ରହିଛନ୍ତି। ସେମାନଙ୍କ ସହିତ ଆଲୋଚନା କଲାବେଳେ ମୁଖ୍ୟତଃ ସେମାନେ କେଉଁ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି, କ'ଣ ମୁଖ୍ୟତଃ ଅସୁବିଧା ଫେସ୍ କରୁଛନ୍ତି, ସେ ନେଇ କିଛି କହିଥିଲେ ସେମାନେ?
ସେମାନଙ୍କର ଗୋଟିଏ କଥା କହିବାର ଥିଲା ଯେ ପ୍ରକୃତିରେ ବର୍ଷା ଯେତେବେଳେ ହେଉଥିଲା, ସେମାନଙ୍କର ଜୀବନ ବଞ୍ଚି ଯାଇଛି, କିନ୍ତୁ ସେମାନଙ୍କର ସମ୍ପତ୍ତି ନଷ୍ଟ ହୋଇଯାଇଛି। ତ ଏଭଳି ପରିସ୍ଥିତିରେ ଯେଉଁ ଦେଖିବା, ଯେଉଁ ଓଡ଼ିଆମାନେ ବି ଥିଲେ, ସେମାନେ କିଭଳି ଭାବରେ କେରଳ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ସେମାନଙ୍କୁ ପଠାଇ ଦିଆଯିବ। ଆଉ ଗୋଟିଏ ବଡ଼ କଥା କହିପାରିବା ଅପୂର୍ବ ଯେ ଅନ୍ୟ ସରକାର ହୁଅନ୍ତୁ, ତ୍ରିପୁରା ସରକାର ହୁଅନ୍ତୁ, ତେଲେଙ୍ଗାନା ସରକାର ହୁଅନ୍ତୁ, ସେମାନେ ଏଠି ଯେଉଁ ଫସି ରହିଥିବା ଲୋକମାନଙ୍କୁ ଏୟାରଲିଫ୍ଟ କରିଛନ୍ତି, ଅର୍ଥାତ୍ ବିଭିନ୍ନ ବିମାନ ଯୋଗେ ସେମାନଙ୍କୁ କିଭଳି ଭାବରେ ପଠାଯିବ ତାଙ୍କ ରାଜ୍ୟକୁ, ସେ ଯୋଜନା କରିଛନ୍ତି। କିନ୍ତୁ ଅନ୍ୟ ରାଜ୍ୟ ସରକାର ଯେଭଳି ଭାବରେ କହିପାରିବା, ବିହାରର ଲୋକମାନଙ୍କୁ ଆମେ ଭେଟିଥିଲୁ, ଉତ୍ତରପ୍ରଦେଶ।
ଲୋକମାନଙ୍କୁ ଭେଟିଥିଲୁ ଏବଂ ବିଶେଷ କରି ଓଡ଼ିଶାର ମଧ୍ୟ ଯେଉଁମାନେ ଆସିଥିଲେ, ବୁଣାକାର ହୁଅନ୍ତୁ କିମ୍ବା ଯେଉଁ ହସ୍ତଶିଳ୍ପ ହୁଅନ୍ତୁ, ଏସ୍ଏଚଜି ଗ୍ରୁପ ହୁଅନ୍ତୁ। ଗୋଟିଏ କଥା କହି ରଖିବା ସ୍ପଷ୍ଟ ଯେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ସେ ସ୍ୱୟଂ ସହାୟକ ଗୋଷ୍ଠୀକୁ ସହାୟତା କରିବାକୁ ଯାଇ ରାଜ୍ୟ ସରକାର ଅନେକ ସମୟରେ ଡିଣ୍ଡିମ ପିଟୁଥିଲା ବେଳେ ପ୍ରକୃତରେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ଲୋକମାନେ ଏଠି ଆସି ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ସହାୟତା
ଏପର୍ଯ୍ୟନ୍ତ ସହାୟତା ସେମାନଙ୍କୁ ଦିଆଯାଇ ପାରୁନାହିଁ ବା ରାଜ୍ୟ ସରକାର ସେତିକି ମାତ୍ରାରେ ତତ୍ପରତା ଦେଖାଇ ନାହାନ୍ତି। କେଉଁଭଳି ଭାବେ କେରଳର ବନ୍ୟାରେ ଫସି ରହିଥିବା ଓଡ଼ିଆମାନେ ରାଜ୍ୟରେ ଆସି ପହଞ୍ଚିବେ, ସେ ନେଇ ଏପର୍ଯ୍ୟନ୍ତ କୌଣସି ତତ୍ପରତା ପ୍ରକାଶ ପାଇନାହିଁ। ବହୁତ ବହୁତ ଧନ୍ୟବାଦ। ଅରିନ୍ଦମ ଦାସ ପ୍ରତିନିଧି ସିଧାସଳଖ କେରଳରୁ ଅଧିକ ସୂଚନା ଦେଉଥିଲେ, ଚିତ୍ର ଦେଖାଉଥିଲେ ଯେ କେଉଁଭଳି ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି କେରଳ ଏବଂ ବନ୍ୟା ପରେ ଧୀରେ ଧୀରେ ରିଲିଫ କାର୍ଯ୍ୟ ପ୍ରାୟ ସମସ୍ତଙ୍କ ପାଖରେ ପହଞ୍ଚିଛି ଏବଂ ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି। ଶ୍ରୀଯୁକ୍ତ ସାଇମନ, ଆପଣ ଯେଭଳି ଦେଖୁଥିଲେ ବିପର୍ଯ୍ୟସ୍ତ ହୋଇପଡ଼ିଛି କେରଳ ଏବଂ ଶେଷରେ ଜାଣିବାକୁ ଚାହିଁବୁ ଯେ ଆପଣ ଏଭଳି ଦୁଃସମୟରେ କ'ଣ ଅପିଲ କରିବାକୁ ଚାହିଁବେ ପୁରା ଓଡ଼ିଆବାସୀଙ୍କୁ ବା ଓଡ଼ିଶାବାସୀଙ୍କୁ?
ଏପିଲ୍ କରିବେ, ଯେତେବେଳେ ଏଇଟା ହେଉଛି, ମାନେ ଏମିତି ଗୋଟେ ଟ୍ରାଜେଡି ଆସେ, ଆମେ କାମନେସ୍ କରିକି ତାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ମାନେ ଡେସ୍ପରେଟ୍ ସିଚୁଏସନ୍ ନ ଦେଖିଲେ, ମାନେ ଆମକୁ ମାନେ ଯୋଗାଯୋଗ କରିକି, ମାନେ ନିଜକୁ ଭାବିକି ସମସ୍ତଙ୍କୁ ସେଇ ମାଧ୍ୟମରେ ଆଗକୁ ମାନେ ନେବା ପଡ଼ିବ। ମେନ୍ ଜିନିଷଟା ହେଲା ଆମର ଲିଟରେସି ଆୱେରନେସ୍ଟା ଆଗକୁ ମାନେ ଜାରି ରଖିବା ପାଇଁ ପଡ଼ିବ, କାହିଁକିନା ଯେପର୍ଯ୍ୟନ୍ତ ଲିଟରେସି ଆମର ସମ୍ପୂର୍ଣ୍ଣ ଭାବରେ ଆମେ ଆଚିଭ୍ କରିପାରିବୁ, ତାହେଲେ ଆମର ସେଇଟା ଗୋଟେ କନଫିଡେନ୍ସ, ଗୋଟେ ଷ୍ଟ୍ରେଙ୍ଗଥ ହେଇକି ଆମେ ସବୁ ସିଚୁଏସନ୍ ଫେସ୍ କରିପାରିବୁ।
ତେବେ ଶ୍ରୀଯୁକ୍ତ ସାଇମନ, ଏ କେରଳ ବନ୍ୟା ବର୍ତ୍ତମାନ କ'ଣ ଲେସନ୍ ଦେଉଛି, କ'ଣ ଶିକ୍ଷା ଦେଉଛି ପୁରା ଦେଶବାସୀଙ୍କୁ, ଖାସ କରି ଓଡ଼ିଶାବାସୀଙ୍କୁ, ଯେ କୁହାଯାଉଛି ଯେ ମ୍ୟାନ୍ ମେଡ୍ ମଧ୍ୟ କୁହାଯାଉଛି ଏ ବନ୍ୟାକୁ, ତ ଏଥିରୁ କ'ଣ ଲେସନ୍ ମିଳିବ ପ୍ରକୃତରେ?
ଦେଖନ୍ତୁ, ପ୍ରଥମରେ ଆମେ ଏନଭାୟରମେଣ୍ଟ ଉପରେ ଧ୍ୟାନ, ମାନେ ଗୁରୁତ୍ୱପୂର୍ଣ୍ଣ ଏଇଟା ଦେବା କଥା। ଯେଉଁଠି ଯାହା କରନ୍ତୁ, ଗୋଟେ ଏନଭାୟରମେଣ୍ଟ ଆମର ପାଇଁ ଗୋଟେ ସବୁ ପ୍ରୋଟେକ୍ସନ୍, ତାକୁ ଯେମିତି ନଷ୍ଟ ନ କରନ୍ତୁ, ତା ଉପରେ ମାନେ ଗୁରୁତ୍ୱପୂର୍ଣ୍ଣ ଦେବା କଥା। ପ୍ରତି ଘର, ପ୍ରତି ଗାଁରେ ଏନଭାୟରମେଣ୍ଟ ଉପରେ ଇମ୍ପୋର୍ଟାନ୍ସ ଦେବା କଥା। ତା ସାଙ୍ଗରେ ଯେଉଁ ସିଚୁଏସନ୍ ଫେସ୍ କରିବା ଟାଇମ୍ରେ ମାନେ ଇମ୍ବାଲାନ୍ସ ନ ହେଇକି ତାକୁ ଫେସ୍ କରିବା କଥା, ସେଇ ଯେଉଁ କନଫିଡେନ୍ସ ବିଲ୍ଡ କରିବାକୁ ପଡ଼ିବ, ସେଇଟା ମୁଁ ଭାବୁଛି ଏଇଟା ଗୋଟେ ଆମେ ଆମର ଟେକ୍ ଅଫ୍ ଏ ଯେଉଁ ଏଇଟା ୟା ଉପରେ, ଯେଉଁ ବାତ୍ୟା ଉପରେ ଯେଉଁ
ବିଲକୁଲ, ପରିବେଶ ଉପରେ ଧ୍ୟାନ ଦେବାକୁ ତ ପଡ଼ିବ, ସେ ସମୟ ଆସି ପହଞ୍ଚିଛି, କାରଣ କୁହାଯାଉଛି କେରଳ ବନ୍ୟା ମଧ୍ୟ ହ୍ୟାଣ୍ଡମେଡ୍ ବା ମ୍ୟାନ୍ ମେଡ୍ ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। ସାଇମନ ବେଞ୍ଜାମିନ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସେ ଜଣେ କେରଳ ବାସିନ୍ଦା ମଧ୍ୟ ଏବଂ ଟୁର୍ ଆଣ୍ଡ ଟ୍ରାଭେଲ ମଧ୍ୟ ସମ୍ପୃକ୍ତ ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ କେରଳ ବନ୍ୟା ପୁରା ଦେଶବାସୀଙ୍କୁ କି ଶିକ୍ଷା ଦେଉଛି, ଖାସ କରି କେରଳର ବିପର୍ଯ୍ୟସ୍ତ ସ୍ଥିତି କେବେ ସୁଦ୍ଧା ସୁଧୁରୁଛି ଏବଂ କେଉଁଭଳି ଭାବେ ଗଡ୍ସ ଓନ୍ କଣ୍ଟ୍ରି ପୁଣି ଥରେ ନିଜର ସ୍ଥିତି ଫେରି ପାଉଛି। ସମୟ ସରିଛି, ମିଡ୍ ଡେ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।